ମା ସମଲେଇ, ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ମୋର ବଲାଙ୍ଗୀର ଏନର୍ଜି ଚ୍ୟାନେଲ୍କେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଆଉ ଦେଖିକରି ଜାଣିପାରୁଥିବେ, ଆମେମାନେ ବାହାରି ପଡ଼ିଛୁଁ ଗୋଟେ ଜାଗାକେ। ଆଉ ଗୋଟେ ଜାଗାକେ ବେଲେ ସେଟା ବି ଜାନିଛନ୍ କିଏ କିଏ ଯାଉଛୁଁ ବୋଲିକରି। ଆଉ ଆମର ଟପିକ୍ ଦେଖିକି ଜାଣି ପକେଇଥିବେ, ହେଡ଼ିଂ ଦେଖିକିରି ଯେ ଭାବର ବନ୍ଧନ ଟିମ୍ର ଫୁଲ୍ ଟିମ୍ ଯାଉଛନ୍ କେନ୍କେ ଗୋଟେ ମଜାମସ୍ତି କରି ବୋଲି। ତ ଆପଣମାନେ ବି ମୋର୍ ଭିଡ଼ିଓ ସାଙ୍ଗେ ଏନ୍ତେ ଯୋଡ଼ିକି ରହୁନ୍। ଆଉ ଆଜ ଦିନ ଯାକି ବହୁତ ମଜାମସ୍ତି ଅଛି। ବାକି ଫେର୍ ବି ନାଇଁ କହିବାର୍ ନା କେନ୍କେ ଯାଉଛୁଁ ବୋଲିକରି। ହୋତେ ଆଜ୍ଞା କହୁଥିଲି, ଆମର ବଲାଙ୍ଗୀରରୁ ନିକେ 25 କିଲୋମିଟର। ମୁଇଁ ତ କେବେ ନେଇ ଯିବାର୍ ତାଲି ସେ ଜାଗାକେ। 25 କିଲୋମିଟର ପାଖାପାଖି ହେବା ବୋଲିକରି। ଆଉ ବହୁତ ସୁନ୍ଦର ଜାଗା ଏ। ବାକି ଆପଣମାନଙ୍କୁ ମୋର୍ ସାଙ୍ଗେ ଯିବାର୍କେ ହେଲେ ମୋର୍ ଭିଡ଼ିଓ ସାଙ୍ଗେ ଯୋଡ଼ି ରହିବାର୍କେ ପଡ଼ବା। ତ ଚାଲୁନ୍ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କେ ଇନୁ ସେ କଣ୍ଟିନ୍ୟୁ କରୁ। ବାବୁ ଆଉ ମୋର୍ ଶ୍ୱଶୁର କରି ବେଲେ ବାପା କରି ଦୁଇ ଅଜା ନାତି ଘରେ ଅଛନ୍। ଆଜି ନେଇକେ ଆମର୍ ନର୍ସରୀରେ ବି, ବଲାଙ୍ଗୀରର କଦଳୀମୁଣ୍ଡା ନର୍ସରୀରେ ବି ଆମର୍ ଭୋଜିଟି ଅଛି। ବାକି ଯେହେତୁ ଆମର୍ ଟିମ୍ ଯାଉଛନ୍ ସମସ୍ତେ, ମନା କରି ନାଇଁ ହେଲା। ଆଉ ମୁଇଁ ବି ସେ ଜାଗା ନି ଦେଖବାର୍ ତାଲି ବେଲେ ଭାବଲି ଆପଣମାନଙ୍କର ସାଙ୍ଗେ ବି ସେୟାର କର୍ମି ବୋଲିକିରି। ଇଟା ଗୁଟେ ଜାଗାରେ ଅଟକିଛୁଁ। ଆମର୍ ଟିମ୍ର ଅଧେ କିଏ କିଏ ଗଲେନ, ଆଉ ଆମେ ବି ଦୁଇ ଲୋକ ଏଇଟା ବାଇକ୍ରେ ଯାଉଛୁଁ। ବଢ଼ିଆ ଲାଗୁଛେ। ବେଲେ ହୋତେ ଆଜ୍ଞା ମୁଇଁ ନିକେ କହିଲି କି ଇନୁ ଅଟକୁ ଆଉ ବ୍ଲଗ୍ଟା ଇନୁ ଆରମ୍ଭ କର୍ସି ବୋଲିକିରି। ଆସ। ତ ଟିକେ ବାଟେ ଏଇଟା ଅଟକିତେ ଲାଗୁଛୁ। ଚାଲ ଯିମା। ସେମାନେ ନାଇଁ ଆସବାର୍ ତାଲି ଅଷ୍ଟମୀ ଘରେ କିଏ କି ନା?
ଚାଲ ବସ।
ଗାଡ଼ି ମୁଇଁ ଷ୍ଟାର୍ଟ କରମି କେ? ହେ ଜାଗାଟା ବେଲ ନା?
ଏଇଟା
ହେନ୍ତା କେଁ? ଓ ଯେନ୍ ଦେବୁ ମାମର ସାଙ୍ଗେ ଆସ।
ଏଟା ଆମେ ଦେଖ।
ହେନ୍ତା କେଁ? କେନ୍ ଜାଗା? ଏଟା ପଲେଇ ଆଇଲାନ କି ଆମେ ଜାଗା?
ହଁ।
କେନ୍ ଜାଗା? ଏନ୍ତେ ଯାଉଥିବେ।
ଯେନ୍ କହୁଥିଲି ଆଉ କେନ୍କେ ଗୋଟେ ବାହାରିଛୁଁ ବୋଲିକରି, ଦେଖୁନ୍ ପଲେଇ ଆଇଲୁନ। ଇଟା ହଉଛେ ଭୀମଡୁଙ୍ଗରି, ଆମର୍ ବଲାଙ୍ଗୀର ପାଖେ ଅଛେ। ଆଉ ବହୁତ ସର୍ଟକଟ୍ ରାସ୍ତା ବେଲେ ଆମର୍ ଇ ପାଖେ ଯେନ୍ ଅଛେ ଖୁଜେନପାଲି, ହେ ରାସ୍ତା ଦେଇକରି ଆମେ ଆସିଲୁ ତ ପହଞ୍ଚି ଗଲୁନ। ଆଉ ଆମର୍ ଟିମ୍ ବାଲେ ନୁହେଁ ପହଞ୍ଚନ୍ ତାଲି। ଆଉ ଇଟା ଯେନ୍ ଦେଖଉଥିଲି, ଇଟା ପାଖେ ଗୋଟେ ଶିବ ମନ୍ଦିରଟେ ଅଛେ। ଆଉ ଜାଗା ତ ଆପଣମାନେ ଦେଖିଲେ ହିଁ ଜାନିପାରବେ, ଯେନ୍ମାନେ ଦେଖିଛନ୍ ହୁଏତ ଭୁଲି ନାଇଁ ପାରି। ଆଉ ମୁଇଁ ଆସ୍ମି ଆସ୍ମି ବୋଲିକିନି ବହୁତ ଦିନ ହେଲାନ ନାଇଁ ଆସିପାରିଥି, ବୋଧେ 4-5 ଥର ହେଲାନ ବାହାରିଥିଲୁ ନ, ନାଇଁ ଆସୁଥି, ଆଜି ନ ମୌକା ମିଲିଛେ। ତ ଚାଲୁନ୍ ଦେଖାମି ଟିକେ ଟିକେ କରି ଇନୁ ଯାହା ବି ମଜା ମସ୍ତି କର୍ମୁ, ମୋର୍ ଭିଡ଼ିଓ ସାଙ୍ଗେ ଏନ୍ତିକି ଯୋଡ଼ିକି ରହୁନ୍। ଏଟାକେ ଭୀମଡୁଙ୍ଗରି ବୋଲି କହେସନ୍। ଆଉ ଦେଖୁନ୍, ପୁରା ପର୍ବତ ଉପରକେ ଗଲେ ପାହାଡ଼ ଉପରକେ ରାସ୍ତା ଯାଇଛେ ପାଉଚ, ତ ହେନକେ ବି ଯିମା। ଆଜି ବହୁତ ଭିଡ଼ ଭାଡ଼ ଜଣା ପଡୁଛେ। ଆଉ ଏଇଟା ପିକନିକ୍ ସ୍ପଟ୍ ଯେହେତୁ ଏ, ଆଉ ରବିବାର ପଡ଼ିଛେ, ସେଟା ବି କାର୍ତ୍ତିକ ମାସ ପରେ ପରେ ଛାଡ଼ଖାଇ ବାଗି ଦିନ, ତ ହେଥିର୍ ଲାଗି ବୋଲି ଇନୁ ଆଉ ବି ବହୁତ କିଛି ଅଛେ ଦେଖବାର୍ ଲାଗି, ଯେନ୍ଟାକି ଆମେ ଉପରକେ ଗଲେ ଦେଖିପାରମା। ଦେଖୁନ୍, କେତନିଟି ପୁରା ଭୁଜି କରବାର୍ ଲାଗି ବହୁତଟେ ଗାଡ଼ି ମାନେ ସବୁଆଡ଼େ କେତନି କେତେ, ଆଉ ଭିଡ଼ ଭାଡ଼ ବହୁତଟେ ଅଛନ୍। ଆଉ ଗୋଟେ ଗୋଟେ କରି ପାର୍ଟି ସବୁ ଆସିକରି ଜାଗା ମାନେ ଆବରି ଆବରି ବସିଲେନ, ଯେ ଯେନ ଯେନ୍ତା ଭୁଜି କରିବେ ବୋଲିକରି। ନର୍ସରୀରେ ବି ଭୁଜି ଥିଲା, ବାକି ନର୍ସରୀ ନିକେ ଯାଇଥିତି ବେଲେ ମୁଇଁ ଭୀମଡୁଙ୍ଗରି ଆସି ନାଇଁ ପାରିଥିତି। ଆଉ ଇ ତାଙ୍କୁ ହେଥିର୍ ବୋଲିକି ନର୍ସରୀ ତ ଏନ୍ତି ଅଛେ ବେଲେ କେତେବେଲେ କେନ୍ତା ଯାଇ ବି ପାରୁଛୁଁ। ବହୁତ ଥର ଯାଇଛେଁ ନର୍ସରୀ ଭୁଜି କରି। ତ କମ୍ ସେ କମ୍ ଭୀମଡୁଙ୍ଗରି ଆସୁଛେ, ଇନୁ ହେଲେ ଦେଖିପାରମା ବୋଲିକରି। ହୋତା ଆଜ୍ଞାକୁ ଦେଖୁନ୍, ଆସିକି ଥକା ମାରିକିରି ବସିଲେନ। ଏନ୍ତା ଜାଗା ମାନକେ ଆଇଲେ ବହୁତ ଲୋକ ଭେଟବାର୍କେ ମିଲସି। ଆଉ ଦେଖୁନ୍, ଇଟା ମୁଇଁ ନନ୍ଦ ବଲସି। ଆଉ ଏବେ ଯେନ୍ ଦେଖେଇଥିଲି ବି ଦୁର୍ଗା ମନ୍ଦିର, ହଁ, ଦୁର୍ଗା ମନ୍ଦିର ଯେନ୍ ନାଇଁ ହେଲା କେଁ ପ୍ରୋଗ୍ରାମ, ସେନୁ ଥିଲେ ପବିତ୍ର ଭାଇ ବି ଯେନ୍ କହୁଥିଲି। ତ ଏଇଟା ଦେଖୁନ୍, ମୋର୍ ନନ୍ଦ ମାନେ ବି ପଲେଇଛନ୍, ହେନ୍ତି ବି ନାଇଁ ଜାନିଥାଇ ଏମାନଙ୍କର ସାଙ୍ଗେ ଭେଟ ପଡ଼ମି ବୋଲିକିରି।
କେତେ ଦୂର ନ? ହଁ, ହଁ। ଆମେ ପୁରା ସେ ଜାଗା ଆସି।
ଥରେ ବାର ବାର ଏନ୍ତା ବୁଝି ବୁଝା କରିକି ଯିମା, ଥରେ ବାହାରୁ ବୁଲିକି ଆଇବା।
ଏଟା ତମେ ଖାଲି ବୁଲି ଯାଇଛ?
ହଁ, ଜଷ୍ଟ ବୁଲି ଯାଇଛୁ, ବୁଲି ଚାଲି।
ହେନ୍ତା କେଁ?
ଭାଗମୁ ଖାଲି।
ଓହୋ।
ହଁ ତ। ଜାନଲା କଲାଟା ମାନେ ବ୍ଲଗ ଦେଖି ହଉଛେ ସିନା, ନାଇଁ?
ହଁ, ଜାନି ଜାନି ଆମର। ଦେଖୁନ୍, ଭାବି ବି ନାଇଁ ଥାଇ କାକାକେ ଭେଟମି ଇନୁ ଆସିକରି ବୋଲିକରି। ହଁ, ପହେଲା ନନ୍ଦମାନଙ୍କୁ ଦେଖାଲି, ଆଜି ଖାଲି ନନ୍ଦମାନଙ୍କର ପାଲି ପଡ଼ିଛେ ବାଗି ଲାଗୁଛେ। ଆଉ ଗୋଟେ ନନ୍ଦ ଭଞ୍ଜା ଭାଞ୍ଜି ସମସ୍ତଙ୍କୁ ଦେଖିପାରିଲି। ବେଲେ ତାଙ୍କର ଆଉ ଗୋଟେ ସାଙ୍ଗଟେ, ଯେନ୍କି ଆମର ବହୁତ କ୍ଲୋଜ୍ ଫ୍ରେଣ୍ଡ, ଆଉ ସେମାନଙ୍କୁ ଭେଟି ପାରିଲାକେ ଆହୁରି ଖୁସି ଲାଗୁଛେ। ବାକି ଏତ୍କି ବେଲେ ତକ୍ ଆମର ଟିମ୍ ଯାକି କେହି ନାଇଁ ଆବାର୍ ତାଲି। ଆଉ ଏଇଟା ନନ୍ଦମାନଙ୍କର ସାଙ୍ଗେ ନନ୍ଦ ଭାଉଜ ଭେଟ ଘାଟ ଚାଲିଛେ। ଆଉ ଗୋଟେ ନନ୍ଦ ହାଜର, ଆଉ ଗୋଟେ ନନ୍ଦ ବି ପଲେଇ ଆସିଲେନ ଏଇ ଭିତରେ। ସିଆଡ଼େ ବି ଦେଖୁଥିଲେ ଭାଇ ବହେନ କଥା ହଉଛନ୍। ହଁ, ଆଉ ଗୋଟେ ନନ୍ଦ ଆଇବାର ଅଛେ ତାଲି, ଜୁଗିଛନ୍। ଜୁଗିଛ, ସବ୍ ଏକା ସାଙ୍ଗେ ଉପରକେ ଚଢ଼ ବୋଲଛେ। ତ ଆମର ମାଧୁରୀ ଘରେ ବି ପଲେଇ ଆଇଲେନ। ବାବୁ କେତେ ପଢ଼ିଲେନ ମାଧୁରୀ?
ବାବୁର ଏଟା 9 କ୍ଲାସ୍ ହେଲା ଆଜ୍ଞା।
ଗାଁରେ କେହି ନାଇଁ?
ଖାଲି ମାଧୁରୀ ଆଇଛନ୍ ଭୀମଡୁଙ୍ଗରି ଆଉ ବିଭୁ ନାଇଁ ଆସିକେଁ? ଖାଲି ମାଧୁରୀ ଆଇଛନ୍, ବିଭୁ ନାଇଁ ଆସିକେଁ ବୋଲୁଥିଲି। ଯା, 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 ଭୁଜିରେ ଲାଗି ପଡ଼ନ। ସବୁ ତ ରାନ୍ଧି ବାଢ଼ିକି ଆନିଛ ପରେ ହୋ। ତମକୁ ଡେରି ନାଇଁ ଲାଗେ। ଆମରଟା ତ ଟିମ୍ କେତେବେଳେ ପହଞ୍ଚିବେ, ଆମେ ରାନ୍ଧମୁ।
ଆଇଲେ ନ ତୁଡ଼େ, ଆମେ ନାଇଁ ଦେଖବାର୍। ଆର୍ ଯେନ୍ ମାନେ ମେନ୍ ମେନ୍ ସେମାନେ।
ସିଆଡ଼େ ତ ଦେଖାଲି ଆପଣମାନଙ୍କୁ ଯେନ୍ ଡୁଙ୍ଗରି ଉପରକେ ଚଢ଼ବାର୍ ଲାଗି ଥିଲା, ଆଉ ସେ ଉପରକେ ତ ଗଲେ ପରେ ହେନୁ ମନ୍ଦିର ଅଛି, ନୁହେଁ ତ ଯାଉଁ ତାଲି ଆଉ ମନ୍ଦିର ଅଛି ଆଉ କାଣା କାଣା ଅଛି ବୋଲିକିରି କହୁଥିଲେ। ମଠ କି ବାବା ଗୋଟେ ଜଣେ ରହସନ୍ ବୋଲି କହୁଥିଲେ। ତଳେ ତ ଭୁଜି ଲାଗି ପାଟି କରି ସବୁ ଭୁଜି କରବାରେ ଲାଗିଛନ୍। ଆଉ ଟିକେ ଛାଡ଼ିକିରି ଅଛେ, ତାର୍ ପାଖେ ଗୋଟେ ଏଇଟା ଦେଖୁନ୍ ପାହାଡ଼ ପର୍ବତ ଲାଗିଛେ। ଆଉ ଇଆଡ଼େ ବିରାଟ ବନ୍ଧଟେ ଅଛି। ଏଇଟା କାଣା ଡ୍ୟାମ୍ ବାଗି ହେଇଛେ ତ ମୁଇଁ ତ ନାଇଁ ଜାଣବାର୍ ତାଲି। ବାକି ଇନୁ ଅଛି ବୋଟିଂ ସୁବିଧା, ଯେନ୍ଟାକି ଯାହା ବି ଲୋକ ଆସୁଛନ୍ ପିକନିକ୍ ମନେଇ ଇନୁ ଦେଖୁନ୍ କେନ୍ତା ସୁନ୍ଦର ଏନ୍ଜୟ କରୁଛନ୍ ସମସ୍ତେ।
ବନ୍ଦ
ଚାଲ ଇଆଡ଼େ ଯିମା ଦେଖମା, ଇଆଡ଼େ ବି ଅଛି ନା ବୋଟ୍ ମାନେ।
ଯେମା ଯେ।
ଇଆଡ଼େ ଦେଖ କେନ୍ତା ସୁନ୍ଦର। ବାକି ବହୁତ ଖରା ହେଇଗଲା ନଗା, ଟିକେ ଜଲ୍ଦି ଆସିଥିଲେ ହେଇଛି ନା।
ଖରା ନାଇଁ ହେତା।
ଆମେ ଆସବାଟା ରିଏଲି ଲେଟ୍ କରିଦେଲା କେଁ ବୋଲଛେ।
ହଁ।
ଦେଖି ନାଇଁ ହେବା ନା ଆଗକେ ଏନ୍ତା କରିକି ଦେଖବାର୍ ବୋଲଛି।
ହଁ, ପାହାଡ଼ କେନ୍ତା ବଢ଼ିଆ ହେଇଛି।
ଆସ ଇଆଡ଼େ। ଜାଗାଟା ଦେଖବାର୍ ଲାୟକ ହେଇଛି ହୋ, ବହୁତ ସୁନ୍ଦର ହେଇଛି।
ଗୋଟେ ଜାଗାରେ କମ୍।
ଲୋକ ଇନୁ ଗଧା ବଧା ବି କରୁଛନ୍ ସବୁ। ବୋଟିଂରେ ବେଶୀ ମଜା ନଉଛନ୍ ନି ଲୋକ।
ହଁ, ବୋଟିଂ ହଉଛେ ବଢ଼ିଆ।
ହଁ, ଆଉ ସିଆଡ଼େ ଖରା ହଉଥିଲା ବୋଲିକିରି ବେଶୀ ଭଲ ନାଇଁ ଲାଗୁଥିଲା।
ହଁ।
ବେଲେ ଆମେ ହୋତା ଆଜ୍ଞାଙ୍କର ସାଙ୍ଗେ ଟିକେ ଅଲଗା ଆଡ଼େ ପଲେଇ ଆଇଲୁ, ଯେନ୍ ଆଡ଼େ ଖରା ନାଇଁ ହେବାର। ଗୋଟେ ବଡ଼ଟେ ବରଗଛ ଅଛେ, ବେଲେ ସେନୁ ଟିକେ ଥାଇକିରି ଭିଡ଼ିଓ ଗୁଡ଼ା କର୍ମି ବୋଲି ଇଆଡ଼େ ପଲେଇ ଆଇଲି। ଆଉ ଆପଣମାନଙ୍କୁ ଦେଖଉଛେଁ, ଦେଖୁନ୍ ବହୁତ ଜଣ ଅଛନ୍। ଚାରି ପାଞ୍ଚଟା ବୋଟ୍ ସେନୁ ଲାଗିଛେ ଆଉ ଲୋକ ବୋଟିଂ କରବାରେ ଲାଗିଛନ୍। ବାକି ମତେ ଲାଗୁଛେ ଆମେ ଟିକେ ଲେଟ୍ କରିଦେଲୁ, ବାକି ଆଉ ଟିକେ ବଢ଼େ ପୁରୁ ଆଇଥିଲେ ସକାଳୁ ଭଲ ଲାଗିଥିତା। ଝୁଲି ଝୁଲା ଝୁଲି ନାଇଁ ହୁଏ କ୍ୟା ହୋ?
ନାଇଁ ହୁଏ ହୋ, ଭାଙ୍ଗି ଯିବା ଆସ୍ତେ କି।
ବୁଆ ମୁଇଁ ଏଡ଼େ ମୋଟି,
ହଁ, ହାଫ୍ସି ହେଇକି ପଡ଼ବ।
ମୁଇଁ ଏଡ଼େ ମୋଟି। ବଢ଼ିଆ ଯାଉ ଝୁଲି ଝୁଲିଲେ। ପାଉଚ ମାନେ ବି ଅଛୁ,
ହଁ, ପାଉଁଛ ଅଛି ତ।
ପାଉଚ ଅଛି। ବସିଲେ ହେଲା।
କେନେ ବସବ ଏଇନେ?
ଦେଖୁନ୍ ଗୁଟେ ଗୁଟେ କରି ଗ୍ରୁପ୍ ଯାଉଛନ୍ ଇନୁ, ସେ ବ୍ୟବସ୍ଥା ବି କରାହେଇଛେ। ଓଲ୍ଡ ଏଜ୍ରେ ବି ଇନୁ ବହୁତ ମଜା ମସ୍ତି ଚାଲିଛେ ଦେଖ। ଇନୁ ଟିକେଟ୍ ଟୁକଟା କଟା ଚାଲିଛେ ବୋଟିଂ ଲାଗି। ତ ପଚରାମା ବୁଝମା କେତେ କାଣା ନଉଛନ୍ କାଣା।
ବହୁତ ଖରାପ, ଖରା ବହୁତ ହଉଛି।
ହେଲେ ବୋଟିଂ ସିଷ୍ଟମ୍ ଏନ୍ତା ହେଇଛେ ଯେ ବେଲେ ଦୁଇ ଲୋକ ବି ଯାଇପାରବେ, ଚାରି ଲୋକ ବି ଯାଇପାରବେ। ହେଟା ବୁଝୁଥିନୁ ଟିକେଟ୍ କାଉଣ୍ଟରରେ ଯେ ହାତରେ ମେଲା ନାଇଁନ, ପୁରା ଏକଦମ କ୍ୟୁ ଲାଗିଛନ୍।
ଚାରି ଲୋକ କେ 100, 100, ଦୁଇ ଲୋକ କେ 50।
ଚାରି ଲୋକ କେ 100 ଆଉ ଦୁଇ ଲୋକ 50 ବୋଲଛନ୍। ବାକି ଆମର୍ ଟିମ୍ ମାନେ ପଲେଇ ଆସୁନ୍ ସମସ୍ତେ ଆଉ ଏକା ସାଙ୍ଗେ ଯିମୁ, ଭଲ ଲାଗ୍ବା।
ଆଏ ନମସ୍କାର, ଆଉ ଭଲ୍? ହଁ।
କିଏ କିଏ ଆଇଲେ?
ଆମେ ଏଇଟା ଗ୍ରୁପଟେ ଅଛୁଁ ଯେ।
ଆଚ୍ଛା, ହଁ, ଠିକ।
ଜାଣି ହେଙ୍କି ନି ଯା ତୋର ମାମା। ବହୁତ ବଢ଼ିଆ ଜାଗାଟିଏ। ବାକି ଏତ୍କି ବେଲେ ତକ୍ ୱେଟ୍ କରିକିରି ବସିଛୁଁ ଯେ ସେଟା ଟିକେ ଭଲ୍ ନାଇଁ ଲାଗ୍ବା। ଆଉ ହେଇଗଲାନ ଏଇଟା ପାଖାପାଖି 11:30, ପାଖାପାଖି ନେଇ 11:30 ହେଇଗଲାନ ଅଲରେଡ଼ି। ବାକି ଆମର୍ ଗ୍ରୁପ୍ର କେହି ନାଇଁ ପହଞ୍ଚିବାର୍ ତାଲି। ଆଉ କେତେବେଳେ
ଆଇଲେନ, ଅଧା ଆଇଲେନ, ଆମେ ନାଇଁ ଦେଖି ପାରବାର୍ କେନେ କେନେ ଅଛନ୍।
ଓହୋ କେନୁ ଅଛନ୍ ପରେ ଆଉ ଆସିବେ, ତାପରେ ଭୁଜି ଭୁଜା ଫେର୍ ରନ୍ଧା ବଢ଼ା କର୍ମୁ ବେଲେ ଡେରି ହେବା ବାଗି ଲାଗ୍ଲାନ।
ମେନ୍ ଗ୍ରୁପ ବାଲେ ନାଇଁ ଆବାର୍ ତାହେଲେ ହେଥିର୍ଲାଗି ଆମେ ନାଇଁ ଜାନି ପାର୍
ଫେର୍ ବି ଭଲ୍ ଲାଗ୍ବା।
କେନେ କେନେ ଅଛନ୍।
ଆଉ ଦେଖୁନ୍ ବଲାଙ୍ଗୀର ପାଖେ ଏକା ଏଇ ଜାଗା ଯେନ୍ତାକି ଆମର୍ ହରିଶଙ୍କର ଯିବେ 80 କିଲୋମିଟର ପଡ଼ିଯାଏସି ବଲାଙ୍ଗୀରରୁ। ଆଉ ଇଟା ବେଶୀ ଦୁରିଆ ବି ନୁହେଁ ସେ। ତ ଆପଣମାନେ ଆସୁନ୍ ଆଉ ଆସିଲେ ଯାକି ଜାଣିପାରିବେ ଯେ ବଲାଙ୍ଗୀର ପାଖେ ବି କେନ୍ତା ସୁନ୍ଦର ସୁନ୍ଦର ଜାଗା ଅଛେ। ଆଉ ଇହାଚିନ୍ ଯେନ୍ ଯାଇଥିଲୁ ଇଆଡ଼େ ବୋଟିଂ ଲାଗି ବି କେତେ ସୁବିଧା ଅଛେ। ଆଉ ଓଲ୍ଡ ଏଜ୍ରେ ବି ଲୋକ୍ ଇନୁ ମଜାମସ୍ତି କରିପାରୁଛନ୍, ହେତ୍କି କହିପାରମି।
50।
ଆଉ ଆପଣ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ହୋତାଙ୍କୁ ତ ବହୁତ ଭଲ ଲାଗଲା। ବାକି ତାଙ୍କୁ ଗୋଟେ ଚିନ୍ତାର ବିଷୟ ହେଇଗଲାନ, ପାହୁଚେ ଚଢ଼ବେ କେନ୍ତେଇକିରି।
ହଁ।
ନାଇଁ, ଆମେ ନାଇଁ ଚଢ଼ି ପାରୁ ଏତ୍କି ବାଟେ ଉପରକେ।
ନାଇଁ, ମୁଇଁ ଟିକେ ଚେଷ୍ଟା କରମି।
ନାଇଁ, ଚାନ୍ସ ନାଇଁ ଉଠବା।
ମୁଇଁ ଟିକେ ଚେଷ୍ଟା କରମି। ଆଚ୍ଛା, ଆସିକରି ନାଇଁ ଗଲେ ଭଲ ଲାଗେ କହ ତ।
ଦେଖ, ତମେ ଉପରକେ ଯାଇ ପାରବ ବୋଲେ।
ତୁମେ ଥିବ, ତୁମର ଭାଗଟା ବି ମୁଇଁ ଚଢ଼ମି।
ହଁ, ଚଢ଼।
ତୁମେ ଫେର୍ ଛାଡ଼ିକି ଯିମି, ଭଲ ନାଇଁ ଲାଗେ। ଏବେ ଆମେ ଫଟୋ ଉଠଉଥିଲି ଯେ ଭିଡ଼ିଓ ହେଇଗଲା କାଁ ହୋ?
ହଁ, ବଢ଼ିଆ ହେଇଛି, କାଣା ବଢ଼ିଆ ହେଇଛି।
ପହଞ୍ଚିଗଲେ ଆମର ସବୁ ଟିମ୍। ଆଉ ସିଆଡ଼େ ଦେଖୁନ୍, ଆମର ରାଇଟର ଆଜ୍ଞା ବି ଯାଉଛନ୍। ଏଇଟା ଜାଗା ଖୋଜିବାରେ ଲାଗଲେନ ଆମର ଡାଇରେକ୍ଟର ଆଜ୍ଞା। ଆମର ସମସ୍ତେ ଟିମ୍ ଯାକେ ସମସ୍ତେ, ଆଉ କାହା ନାଁ ଧର୍ମି, ଆପଣମାନେ ଯେନ୍ମାନେ ଦେଖିଛନ୍ ଆମର ସୁଟିଂ ଚାଲିଲା ବେଲେ ମୁଇଁ ଯେନ୍ ଦେଖେଇଥିଲି ସେଟା ବି। ହଁ, ଜିତ୍ ଭାଇ ବି ପଳେଇ ଆସିଲେ। ବହୁତ ଲେଟ୍ କରିଦେଲ ଗୋ।
କାଁ କର୍ମା, ଲେଟ୍ ତ ହେଇଯାଉଛେ।
ମୁଇଁ
ଚେଷ୍ଟା କରୁଛୁ ଜଲ୍ଦି ଆଇବା ଲାଗି, ବଟ୍ ଲେଟ୍ ହେଇଯାଉଛି।
ଲେଟ୍ ହେଇଯାଉଛି, 12 ବାଜିଗଲାନ। ଆଜ କେତେବେଳେ ରାନ୍ଧିକରି ଖୁଆବ ଯେ ଦେଖ୍ସି।
ଠିକ୍ ଅଛି।
କେନ୍ସି ଜାଗା ବି ଟିକେ ବି ମେଲା ନାଇନ ଦେଖୁନ୍। ଖୋଜା ଚାଲବାରେ ଟିକେ ପ୍ରୋବ୍ଲେମ୍ ହେଇଯାଏସି ବେଲେ ସେ ଗାଡ଼ିରେ ଏକା ଯାଉଛନ୍ ଆଉଛନ୍ ନ। ସବୁଆଡ଼େ ପୁରା ଭିଡ଼। ଆଉ ଆମର ଗ୍ରୁପ୍ ଯାକି ସିଆଡ଼େ ଯାଇଛନ୍ ସେଟା ଜାଗା ଖୋଜି ବୋଧେ ପାଇଲେ ନ। ଗୋଟେ ଭାଇଟେ କହୁଥିଲେ ଇଆଡ଼େ ଆସ ବୋଲିକିରି ହାତ ହଲାଲି ବେଲେ ଆମେ ଇଆଡ଼େ ଯାଉଛୁଁ। ଏଟା ଆମର ପଡ଼ାର କିଏ କିଏ ଆସିଥିଲେ କେଁ ବେଲେ ସେ ପ୍ୟାଲେସ୍ ଲାଇନ୍ର ଅନ୍ କେଁ ବାଗି ଲାଗୁଛେ ବେଲେ ଯେ ହଁ ବୋଇଲି। ଆଉ ଆମର ସବୁ ସାମାନ ପତର ଇଆଡ଼େ ଦୁଆରି ବସଲେ ନ, ସିଆଡ଼େ ଅକ୍ଷୟ ଭାଇ ଆଉ ସାଗର ଭାଇ କରିକିରି ଦରି ପକା ପକି ଲାଗଲେ ନ। ବେଲେ ସତ୍ କଥା ଡେରି ଯେନ୍ ହେଇଗଲାନ ବୋଲଛେଁ। ବେଲେ ଆଗରୁ ଆସିକି ଜାଗା ଆବରି ଥିଲେ ସିନା ଆହୁରି ବଢ଼ିଆ ଜାଗା ମାନେ ମିଲିଥିତା। ଆମେ ଆସିଲେ ବି ଦୁଇ ଲୋକ କେନୁ କାଣା ଜାଗା କି ଆବରି ମୁଁ ହେଲେ। ଆଉ ଦେଖୁନ୍, ଆମର ବିନୋଦ ଭାଇ ବି ଏଟା ପାଣି ପାଉଚ୍ ମାନେ ସବୁ ଧରି ଆଣିଲେ। ସବୁ ସାମାନ ମାନେ ଇନୁ ରେଡ଼ି କରି ସାରିଲୁନ। ଆମର ଶ୍ୱେତା ଆମର ଫିଲ୍ମର ଯେ କି ହିରୋଇନ୍ ଥିଲେ ଆଉ ମୋର୍ ଝି ଥିଲେ। ଆଉ ଏଇଟା ମୋର୍ ଜୁଏଁ, ମୋର୍ ଭେ, ମୋର୍ ଜୁଏଁ। ଶ୍ୱେତା, କେନ୍ତା ମଜା ଲାଗୁଛେ ନା? ତୁମେ ଆସିଥିଲ ଆଗରୁ?
ହଁ, ବୋଟିଂ ଲାଗି ଆସିଥିଲି।
କେନ୍ତା କେଁ ଆମେ ଭାବିଲୁ ବେଲେ ଇ ତାଙ୍କର ସାଙ୍ଗେ ଯିମୁ ବୋଟିଂ କରମୁ ବୋଲି, ଫେର୍ ଭାବିଲୁ କି ବେଲେ ସିଟ୍ ବି ମେଲା ନାଇଁ ଥାଇ। ଆଉ ଫେର୍ ଭାବିଲୁ ସମସ୍ତେ ଆସୁନ୍ ଆଉ ଏକା ସାଙ୍ଗେ ଯିମୁ ବୋଲି। ଦେଖୁନ୍ ସାଗର ଭାଇ।
ଖରା କମ୍ ହଉ ଯିମା।
ଆଉ ସାଗର ଭାଇର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। କାଣା ଭାଇ, ତୁମର ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ କାଣା କହିଦିଅ?
Star movie.
Star movie ପରେ। ଆଉ ବହୁତ ଇମ୍ପ୍ରୁଭ୍ କରି ସାରିଲେନ ସାଗର ଭାଇ। ଆଉ କାଣା କହେମି? ହଁ, ବହୁତ ବଢ଼ିଆ ଚାଲିଛି ବୋଲଛନ୍ ପରେ। ସାଗର ଭାଇ ପଇସା ପାଇଲେ ନା ବୋଲେ କି ନି? ଭୁଜି ଭୁଜି ସାଗର ଭାଇ ଭୁଜିଟେ ଦେବେ।
ହଁ, ସିଓର।
ଆପଣମାନେ ବି ଦେଖୁନ୍ ଷ୍ଟାର ମୁଭି, ଆଉ ବହୁତ ଭଲ ଲାଗ୍ବା ତାଙ୍କର ଚ୍ୟାନେଲ୍ର ନାଁ।
ମୁଜରିମ ବୋଲି ଛାଡ଼ିଦେମି ବୋଲି। ତାପରେ ମୁଭିଟେ ଅଛି।